ଏକା ଏକା ଚନ୍ଦକା ଅଞ୍ଚଳରେ ବୁଲୁଥିଲା ଏ ପିଲାଟି। ତାର ଚେହେରା ଓ ଅସହାୟତା ଦେଖି ତାକୁ ସ୍ଥାନୀୟ ଲୋକେ ମଣିଷ ପଣିଆ ଦେଖାଇଲେ। କଥା କହିପାରୁନଥିବାରୁ ତା ନାଁ ଜାଣିପାରିଲେନି କି ତା ବିଷୟରେ କିଛି ବି ଜଣାପଡ଼ିଲାନି। ତେଣୁ ସ୍ଥାନୀୟ ଲୋକେ ତାକୁ ଖାଇବା ପିଇବା ଦେଉଥିଲେ। ଚନ୍ଦକା ଗୋଡ଼ିବାରି ଅଞ୍ଚଳରେ ଥିବା ଟିଭିଏସ୍ ସୋରୁମ୍ ପାଖରେ ଏମିତି କିଛି ଦିନ ହେଲା ବୁଲୁଥିଲା ପିଲାଟି। ସେ କେଉଁଠୁ ଆସିଲା, କିଏ ତାକୁ ଏଠି ଛାଡ଼ି ଦେଇ ଯାଇଛି ନା ସେ ଭୁଲରେ ନିଜେ ଚାଲି ଆସିଛି, କିଛି ଜଣାପଡ଼ିଲା ନାହିଁ। କାରଣ ଏହି ନାବାଳକଟି ଆଦୌ କଥା କହିପାରୁନାହିଁ। ତାକୁ ଲୋକେ ଖାଇବାକୁ ଦେଲେ, ଦେହରେ ଭଲ ପୋଷାକ ନଥିବାରୁ ପିନ୍ଧିବାକୁ ଡ୍ରେସ୍ ବି ଦେଲେ। ଲାଗୁଛି ପିଲାଟି ମାନସିକ ଭାବେ ଭିନ୍ନକ୍ଷମ, ତେଣୁ ଯେମିତି କେହି ତାକୁ ଏଠାରେ ଜାଣିଶୁଣି ଛାଡ଼ି ଦେଇ ପଳାଇ ଯାଇଛି। କୋମଳମତି ନିରୀହ ବାଳକଟିଏ, ପୁଣି ତାର ମୁଣ୍ଡ ଠିକ୍ ନାହିଁ। ତାକୁ ପଚାରିଲେ ସେ କିଛି କହିପାରୁନି, ଖାଲି ମଝିରେ ମଝିରେ କ'ଣ ସବୁ ଇସାରା କରୁଥାଏ। ତାର ଅଙ୍ଗଭଙ୍ଗୀ ଓ ଇସାରା ଜରିଆରେ ହୁଏତ ସେ କିଛି କହିବାକୁ ଚାହୁଁଥାଏ, ହେଲେ ତାକୁ ବୁଝି ହେଉନଥାଏ। ତଥାପି କିଛି କହିବାକୁ ଚେଷ୍ଟା କରୁଥାଏ ପିଲାଟି। ଖାଇସାରିବା ପରେ ତାକୁ ଗୋଟିଏ ସ୍ଥାନରେ ବସିବାକୁ କୁହାଗଲା, ଆଉ ପିଲାଟି ମଧ୍ୟ କଥା ମାନି ବସିଲା। ତାକୁ ବିଭିନ୍ନ ଭାଷାରେ ପ୍ରଶ୍ନ କରୁଥାନ୍ତି ସମସ୍ତେ। ଅନୁମାନ କରି ଜାଣି ହେଉଥିଲା କି ପିଲାଟି ଅନ୍ୟ ଭାଷାଠାରୁ ହିନ୍ଦୀ ଭାଷାକୁ ଟିକେ ଭଲ ଭାବରେ ଗ୍ରହଣ କରୁଥିଲା। ତେଣୁ ସେ ବାହାରୁ କେଉଁଠି ଆସିଥିବା ଚର୍ଚ୍ଚା ହେଲା, ହେଲେ ଜଣାପଡ଼ୁନଥାଏ କେମିତି ସେ ଏଠାକୁ ଆସିଲା ବୋଲି। ଏମିତି ପ୍ରାୟ 15 ଦିନ ପାଖାପାଖି ପିଲାଟି ସେଠି ରହୁଥିଲା। ସ୍ଥାନୀୟ ଲୋକେ ମାନବିକତା ଦେଖାଇ ତାର ଖାଇବା ପିଇବା ଆଦି ବୁଝୁଥିଲେ। ପରେ ସେମାନେ ବୁଝିଗଲେ ଯେ ତା ପାଇଁ ସ୍ଥାୟୀ ଥଇଥାନ ଦରକାର, କାରଣ ତାକୁ କେହି ଖୋଜିବାକୁ ଆସୁନାହାନ୍ତି କି ତା ବିଷୟରେ କିଛି ବି ଜଣାପଡ଼ୁନାହିଁ। ଏଣୁ ଘଟଣା କେ ନ୍ୟୁଜ୍ କର୍ମଚାରୀ ଅଜୟ ମୁଦୁଲିଙ୍କ ନଜରକୁ ଆସିଲା। ସେ ଆସି ଅଫିସରେ ଜଣାଇବା ପରେ ଆମ ରିପୋର୍ଟର ରାଜା ପହଞ୍ଚିଥିଲେ ଘଟଣାସ୍ଥଳରେ। ପରେ ପିଲାଟି ସମ୍ପର୍କରେ ଚନ୍ଦକା ଥାନାରେ ସୂଚନା ଦିଆଯାଇଥିଲା। ପୋଲିସ ଏବଂ ଚାଇଲ୍ଡ ଲାଇନ୍ ସହଯୋଗରେ ପିଲାଟିକୁ ଚାଇଲ୍ଡ ଲାଇନ୍ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଥିଲା। ଚାଇଲ୍ଡ ଲାଇନ୍ ତରଫରୁ ଏହି ଅଚିହ୍ନା ପିଲାଟିର ଚିକିତ୍ସା ଚାଲିଛି। ତାଠାରେ ଥିବା ସମସ୍ୟାକୁ ଚିହ୍ନଟ କରାଯାଉଛି। ଯଦି ସେ ଭଲ ହୋଇ ନିଜର ଠିକଣା ଜଣାଇବାରେ ସକ୍ଷମ ହୁଏ, ତେବେ ତାକୁ ତାର ଘରେ ଛାଡ଼ି ଦିଆଯିବ ବୋଲି ଚାଇଲ୍ଡ ଲାଇନ୍ ଅଧିକାରୀ କହିଛନ୍ତି।
ମୁଁ 10-15 ଦିନ ହେଇଗଲା ସାର୍ ଏଠି ଆସିଲା। ଯେତେବେଳେ ଏଠି ବସିଲା 16-17, ମୁଁ ମାର୍କ କଲି ଯେ 16-17 ବର୍ଷ ଆକୁ ହେବ। ତ ମେଣ୍ଟାଲ୍ ଟିକେ ଡିସଅର୍ଡ଼ର ଲାଗିଲା। ତାପରେ କିଛି ଦିନ ତାପରେ ରହିଲା ଏଠି। ତାପରେ ରହିଲା ପରେ ମୁଁ ଦେଖିଲି ଯେ ଇଏ ସେତିକି ପଜେସିଭ୍ ନୁହଁ ଯେ କେଉଁଠି କ'ଣ ଷ୍ଟେ କରିପାରିବ। ତାପରେ ଆକୁ ବି ଲୋକ କହନ୍ତି, ହଁ ଇଏ କର, ସେ କର, ତଡ଼ାତଡ଼ି କର, କଲୁ ବି। ଲେକିନ୍ କନ୍ଦାକନ୍ଦି କଲା ପରେ ଆଉ ମନଟା ବି ଚାହିଁଲାନି ୟାକୁ ଇଏ କରିବା ପାଇଁ। ତ ବାଧ୍ୟ ହେଇକି ତାକୁ ଏଇଠି ଆସିକି ରହିଗଲାଣି ସପ୍ତାହେ ଦେଢ଼ ସପ୍ତାହ ପରେ। ସାର୍, କେଉଁ ପଟୁ ଆସିଲା ସେଇଟା ଜଣା ନାହିଁ ଆମକୁ, ଲେକିନ୍ ଲୋକଙ୍କଠୁ ବହୁତ ଶୁଣନ୍ତୁ ଶୁଣିଛି, ମୁଁ ଜାଣିଛି ଯେ ଲେକିନ୍ ବୁଲେ ଏଇଠି। ବହୁତ ଜଣ ଦେଖିଛନ୍ତି କି ନା ଏଠି ବୁଲୁଥିଲା, ସେଠି ବୁଲୁଥିଲା, ଏଇଟା ଅଛି ଦେଖିଛୁ। ଲେକିନ୍ ବହୁତ ଜଣଙ୍କୁ ମୁଁ ପଚାରିଛି, ମୁଁ କହିଲି ନହେଲେ ଦେଖ କୁଆଡ଼େ ଗୋଟେ ଛାଡ଼ିଦେବା କେଉଁଠି ଗୋଟେ ସାର୍, ଲାଇଫ୍ ତା'ର ବଞ୍ଚିବ ଯଦି। ବୁଝୁଛି କହିଲେ ସାର୍, ବୁଝୁଛି, କିଛି କିଛି ବୁଝୁଛି, ଏମିତି ନାହିଁ ଯେ ବୁଝୁନି। ଲେକିନ୍ ଆମେ ଚାହୁଁଛୁ କି ତା ଲାଇଫ୍ଟା ସେଠି ନା ରେସ୍ପନ୍ସ ସାର୍ କିଛି ନାହିଁ। କଥା କହିପାରୁନି, ଲେକିନ୍ କିଛି କିଛି ବୁଝୁଛି। ହିନ୍ଦୀ କଲେ ଟିକେ ବୁଝୁଛି, ଓଡ଼ିଆ ବୁଝିପାରୁନି, ହିନ୍ଦୀ କଲେ ବୁଝୁଛି। ଲୋକ ସାର୍ ଭାବୁଛନ୍ତି ନନ୍ ଓଡ଼ିଆ ବୋଲି। ଯଦି କିଏ ଛାଡ଼ି ଦେଇ ଯାଇଥାଇପାରେ ସାର୍। ସେ ଆଉ ଜଣେ ଚିହ୍ନା ପରିଚୟ ଅଛନ୍ତି, ତାଙ୍କ ସାଙ୍ଗେ ବି କଥା ହେଇଥିଲି। ସେ ମୋତେ କହିଥିଲେ ଆପଣ ଯାଇକି ଦେଖା କରନ୍ତୁ, ଯେଉଁ ଚାଇଲ୍ଡହୁଡ଼ ଇଏ ଅଛି, ଯଦି ସେ ଆକ୍ସେପ୍ଟ କଲେ ତ ଠିକ୍ ଅଛି, ନହେଲେ ଏମିତିଆ ଡିସଅର୍ଡ଼ରକୁ ଟିକେ ନେବା ପାଇଁ ସେ ଟିକେ ଇଚ୍ଛା ନୁହଁ ସେମାନେ। କାହିଁକିନା ବୁଝିପାରୁଛି ସାର୍ କିଛି ଗୋଟେ, ଯଦି ଆମର ଇସାରାରେ ବୁଝିପାରୁଛି ତ ଓବିୟସଲି ଭଲ ପରିବେଶରେ ରହିଲେ କାହିଁ ସେ ମଣିଷ ନ ହେଇଯିବ। ସେ କାଲିକି ସାର୍ ମନେ ରଖୁ ୟା ନ ମନେ ରଖୁ।
ଯଦି ପିଲାଟି ଭୁଲରେ ଆସିଛି ତ ଭଲ କଥା, ଆଉ ଯଦି ତାକୁ ବୋଝ ଭାବି ଘର ଲୋକ ଜାଣିଶୁଣି ଆସି ଛାଡ଼ି ଦେଇ ଯାଇଥିବେ, ତେବେ ତାହା ଏକ ସାଂଘାତିକ ମାମଲା ନିଶ୍ଚୟ। ହେଲେ ନିଜ ରକ୍ତର ଲୋକ ସିନା ଏମିତି କଲେ, ତଥାପି ମାନବିକତା ବଞ୍ଚି ରହିଛି ଏଇମାନଙ୍କ ପାଇଁ, ଯେଉଁମାନେ ତାକୁ ଘଉଡ଼ାଇ ନ ଦେଇ ଖାଇବା ପିଇବା ଦେଇ ସାହାରା ଦେଇଥିଲେ। ଦର୍ଶକ ବନ୍ଧୁ, ଆମେ ଅନୁରୋଧ କରୁଛୁ କି ଯଦି ଆପଣମାନେ ଏହି ଭିଡ଼ିଓ ଦେଖି ପିଲାଟିକୁ ଚିହ୍ନନ୍ତି, ତେବେ ନିଶ୍ଚୟ ଆମ ସହିତ ଯୋଗାଯୋଗ କରିବେ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।